ତାହେଲେ ତୁ ମୋ ଦୟା ଚାହୁଁଛୁ? ନିଶ୍ଚୟ କରିବି ଦୟା, କିନ୍ତୁ ତା ଆଗରୁ ଗୋଟେ ପ୍ଲେଟ୍ ଲଙ୍କା ନେଇକି ଆ।
କ'ଣ?
ଯଦି ମୋର ଦୟା ଚାହୁଁଛୁ ତାହେଲେ ଯା ନେଇକି ଆ।
ଆଚ୍ଛା।
ତୋର କିଛି ଦରକାରୀ କଥା ଥିଲା?
ହଁ।
କିନ୍ତୁ ତା ଆଗରୁ ଏଇ କଞ୍ଚା ଲଙ୍କା ସେବନ କରି ନିଜ ଜିହ୍ୱା ପରିଷ୍କାର କରିନେ। ତାପରେ ମୁଁ ତୋ କଥା ଅବଶ୍ୟ ଶୁଣିବି।
ଆର୍ଯ୍ୟ ସାର୍, ମୁଁ ତୁମ ଜୀବନ ବଞ୍ଚାଇବା ପାଇଁ ଆଉ ସବୁ କିଛି ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଗୋଟେ କ'ଣ 100ଟା ଲଙ୍କା ଖାଇପାରେ। ଜୟ ମା ସନ୍ତୋଷୀ।
ତୋର ଏଇଟା ଦରକାର ପଡ଼ିବ।
ସନ୍ତୋଷୀକୁ ଶିକ୍ଷା ଦବାର ଏଇଟା ଭଲ ଉପାୟ।
ଭାବୁଛୁ କ'ଣ? ଆରମ୍ଭ କର। ସନ୍ତୋଷୀ, ଏଇ କ୍ଷୀରି ମୁଁ ତୋ ପାଇଁ ଆଣିଛି।
ଦେବୀ ସନ୍ତୋଷୀଙ୍କ ଭକ୍ତର ଇଏ କି ଦଶା! ଆହୁରି କର ଜୟ ଜୟକାର ଦେବୀ ସନ୍ତୋଷୀଙ୍କର, ଆହୁରି ଗୁଣଗାନ କର ଦେବୀ ସନ୍ତୋଷୀଙ୍କର। ଏବେ ଦେଖ, ମୁଁ ତୋର ଏମିତି ଅବସ୍ଥା କରିବି ଯେମିତି ତୋର ଜିଭାରେ ଶକ୍ତି ହିଁ ରହିବନି ଯେ ତୁ ଦେବୀ ସନ୍ତୋଷୀଙ୍କର ନାଁ ନେଇପାରିବୁ।
ମା, ଖୁବ୍ ସୁନ୍ଦର ଲାଗୁଛି ନା ଦେଖିବାକୁ ଏ ଦୃଶ୍ୟଟା?
ଗୋମାତା, କାହାର ବ୍ୟକ୍ତିଗତ ଜୀବନ ଉପରେ ଏମିତି ଭାବେ ନଜର ରଖିବା ଉଚିତ ନୁହେଁ।
ମତେ କ୍ଷମା କରିବେ ମାତା, ସନ୍ତୋଷୀର ଜୀବନରେ ପ୍ରଥମ ଥର ପାଇଁ ଏଭଳି ଖୁସିର ମୁହୂର୍ତ୍ତ ଦେଖି ମୁଁ ନିଜକୁ ଅଟକାଇ ପାରିଲିନି। ଆପଣ ଆପଣଙ୍କ ଦୟା ଏମିତି ବଜାୟ ରଖିଥାନ୍ତୁ ମା।
ଏଥର ମୋ ସାମ୍ନାରେ ମୁହଁ ଖୋଲିବା ଆଗରୁ ସେ 10 ଥର ଭାବିବ।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।